ଭୁବନେଶ୍ୱରରେ ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପିରେ 15ତମ ସ୍ନାତକ ଓ 10ତମ ସ୍ନାତକୋତ୍ତର ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗ ଦେଇଥିଲେ। ସମାଜ ପାଇଁ ମଣିଷର ପ୍ରତ୍ୟେକ ବୟସରେ ପ୍ରତ୍ୟେକ ଘର ପାଇଁ ଫିଜିଓଥେରାପି ସୁସ୍ଥ ଜୀବନଶୈଳୀର ଏକ ଉତ୍ତମ ଚିକିତ୍ସା ମାର୍ଗ। ଛାତ୍ରଛାତ୍ରୀ ଫିଜିଓଥେରାପି କ୍ଷେତ୍ରରେ ନୂଆ ମାନଦଣ୍ଡ ସୃଷ୍ଟି କରିବେ। ଶିଷ୍ଟତା, ଆଚରଣ, ପରିଶ୍ରମ ଓ ଚିକିତ୍ସା ଜ୍ଞାନକୁ ସଠିକ୍ ଉପାୟରେ ଉପଯୋଗ କରିବା ସହିତ ରୋଗୀ ସେବାରେ ମାନବତାର ଉଦାହରଣ। ଶିକ୍ଷାର୍ଥୀମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତର ଶୁଭେଚ୍ଛା ଜଣାଇଥିଲେ ପ୍ରତିଷ୍ଠାତା। ଏ ଅବସରରେ ମୋଟ 40 ଜଣ ବ୍ୟାଚଲର ଅଫ୍ ଫିଜିଓଥେରାପି ଏବଂ 37 ଜଣ ମାଷ୍ଟର୍ସ ଅଫ୍ ଫିଜିଓଥେରାପି ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଡାକ୍ତର ସୁରେଶ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ଫିଜିଓଥେରାପି ଏମିତି ଗୋଟେ ଜରୁରୀ, ଆଜିକାଲି ସବୁ ଡିପାର୍ଟମେଣ୍ଟରେ ଫିଜିଓଥେରାପିର ଦରକାର। ଇଭେନ୍ ଗାଇନିକ୍ର ଦରକାର, ନ୍ୟୁରୋ ସର୍ଜରୀ ଦରକାର, ଅର୍ଥୋପେଡ଼ିକ୍ର ଦରକାର, ମେଡ଼ିସିନର ଦରକାର, ଆଇସିୟୁର ବି ଦରକାର। ସେଥିପାଇଁ ଫିଜିଓଥେରାପି ନଥିବା ଜାଗା ନାହିଁ। ଆଜି ଲେଟେଷ୍ଟ ଟେକ୍ନୋଲୋଜି ଆସିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ବର୍ତ୍ତମାନ ଜଡ଼ିତ ହେଇଛି। ଫ୍ୟୁଚରରେ ଫିଜିଓଥେରାପି ଭେରି ଭେରି ଇମ୍ପର୍ଟାଣ୍ଟ ଦେନ୍ the medical ସବଜେକ୍ଟରେ ହିଲ୍ କରିବା ପାଇଁ। ଯେଉଁଠି ପ୍ରୋବ୍ଲେମ୍ ଅଛି, ଯେଉଁଠି ଅଛି, ହିଲ୍ କରିବ ଫିଜିଓଥେରାପି।
ଆଜିର ଏଇ 10ମତମ ଆମର MPT ଆଉ BPT student pass out ହେଲେ। ଏଇଟା ଫିଜିଓଥେରାପି ବର୍ତ୍ତମାନ ବହୁତ ଗ୍ରୋ କଲାଣି, ଲୋକ ଆୱେରନେସ୍ ବହୁତ ବଢ଼ିଲାନି। ଏଇମାନେ ଯେଉଁ ଯିବେ, ଏମାନେ ରାଷ୍ଟ୍ରର ଦେଶର ସେବା କରିବେ ଆଉ ତାଙ୍କର ଉନ୍ନତମାନ ହେବ। ତ ଏମାନେ ନିଶ୍ଚୟ ଯାହା ଶିଖିଛନ୍ତି ବର୍ତ୍ତମାନ, ଯେଉଁ ଅନୁସାରେ ତାଙ୍କୁ ଏକ୍ସପିରିଏନ୍ସ ଏଠି ଆମର ପାଇଛନ୍ତି, ସେମାନେ ଆମ କଲେଜରେ ଯେଉଁ ଏକ୍ସପୋଜର୍ ତାଙ୍କୁ ମିଳୁଛି ପେସେଣ୍ଟକୁ ସେବା କରିକି, ନିଶ୍ଚୟ ସେମାନେ ଗୋଟେ ଭଲ ଡକ୍ଟର ହେଇକି ବାହାରିବେ।